ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2022 ମସିହା ଡିସେମ୍ବର ମାସ 31 ତାରିଖ ଶନିବାର କେମିତି କଟିବ 12ଟି ରାଶି ବ୍ୟକ୍ତିମାନଙ୍କ ଦିନ। ମୁଁ ସଂକ୍ଷେପରେ କହିବି, ଗୋଟିଏ ଗୋଟିଏ କାର୍ଡ଼ ନେଇକି ସଂକ୍ଷେପରେ କହିବି। ମେଷ ରାଶି, ଆଜି ଆପଣ ତରବରିଆ ନିଷ୍ପତ୍ତି ନେବେ। କୌଣସି କାରଣରୁ ଆପଣ ଗୋଟେ କିଛି ତରବରିଆ ନିଷ୍ପତ୍ତି ନେବେ, ଯେମିତି ହକ୍ ଛଡ଼େଇ ଆଣିବେ, ଏମିତି ଗୋଟିଏ ନିଷ୍ପତ୍ତି ଆପଣ ନେବାକୁ ଚାହିଁବେ। ଜିଦଖୋର ସ୍ୱଭାବର ରହିବେ, ପଛେ କାହାର କ୍ଷତି ହେଉ, କିନ୍ତୁ ଆପଣଙ୍କର ହକ୍ ଦରକାର, ଏମିତି ଗୋଟେ ନିଷ୍ପତ୍ତି ଆପଣ ନେବା ପାଇଁ ଚାହିଁବେ, ଯେଉଁଟାକି ଭଲ ନୁହଁ, ଭଲ କଥା ନୁହେଁ। ଛାତ୍ରଛାତ୍ରୀମାନେ ଜିଦଖୋର ହେଇ ପାଠ ପଢ଼ାପଢ଼ି କରିବେ, ଏଇଟା ଭଲ କଥା, ପାଠ ପଢ଼ିବାଟା ଠିକ୍ ଅଛି। ବ୍ୟବସାୟୀମାନେ ଅନୀତିରେ ଠିକ୍ଠାକ୍ ପଇସା ଯେଉଁ ଲାଭ କରିବେ, ନୀତି ନିୟମରେ କରିବେନି, ଗୋଟେ ଅନୀତିରେ ଇନକମ୍ କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ତରବରିଆ ନିଷ୍ପତ୍ତି ନେବାଟା ଆପଣଙ୍କ ପାଇଁ ଠିକ୍ ହେବନି। ତେଣୁ ଯଦି ଆପଣ ଏଥିରୁ ଓହରି ଯାଆନ୍ତି ତାହେଲେ ଠିକ୍ ରହିବ। ଲଭ୍ ରିଲେସନ୍ ବି ଭଲ ରହିବନି। ଜିଦଖୋର ସ୍ୱଭାବ ହେଲେ ସବୁ ଜିନିଷଟା ବିଗିଡ଼ିଯାଏ। ତେଣୁ ଏଥିରୁ ଯଦି ଓହରି ଯାଆନ୍ତି ତାହେଲେ ଅବଶ୍ୟ ଦିନଟି ଭଲରେ ଯାଇପାରେ। ବୃଷ ରାଶି, ଆପଣ ଆଜି ନ୍ୟାୟପ୍ରିୟ ରହିବେ। କୌଣସି ଘଟଣାରେ ଆପଣଙ୍କୁ ଯଦି ଦୋଷୀ ସାବ୍ୟସ୍ତ ହେଇଥାନ୍ତି, ସବୁବେଳେ କୋର୍ଟ କଚେରୀ କଥା ନୁହଁ, ମନେ କରନ୍ତୁ ଆପଣ ଭୁଲ ପ୍ରମାଣିତ ହେଇଥାନ୍ତି କାହା ନଜରରେ, ତାହେଲେ ସେଥିପାଇଁ ଆପଣଙ୍କୁ ସେ ଲୋକ କ୍ଷମା ମାଗିପାରେ କିମ୍ବା ଆପଣଙ୍କୁ ସେଥିରୁ ମୁକ୍ତି ବି ମିଳିପାରେ। ବିନା ଦୋଷରେ ଯେଉଁ ଦୋଷୀ ହେଇଥିବେ ଆପଣଙ୍କୁ ସେଥିରୁ ମୁକ୍ତି ମିଳିପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ, ମଧ୍ୟମ ଧରଣର ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ବି ଅତି ଉତ୍ତମ ରହିବ। ମିଥୁନ ରାଶି, ଆପଣ ଆଜି ନିଜକୁ ନିଜେ ମାନେ ନିଜକୁ ନିଜେ ବାନ୍ଧି ହେଲା ଭଳି ଅନୁଭବ କରିବେ। ଯେମିତି ଗୋଟିଏ ରୁଟିନରେ ଚାଲିବେ। ଆପଣଙ୍କୁ କିଏ କହୁ ନ କହୁ ଆପଣ ନିଜକୁ ନିଜେ କୌଣସି ଦାୟିତ୍ୱ କିମ୍ବା କାମରେ ଫସିକି ରହିବେ। ତେଣୁ କାମ ସରିଗଲା ପରେ ଆପଣ ନିଜେ ନିଜେ ଅନୁଭବ କରିବେ ଯେ ମୁଁ ଅଣନିଶ୍ୱାସୀ ହେଇଗଲିଣି, ମୁଁ ବାନ୍ଧି ହେଇକି ରହିଛି, ଦିନ ସାରା ଗୋଟେ ଝାମେଲାରେ ପଡ଼ିଛି, ଏମିତି ଗୋଟେ ଆପଣ ଅନୁଭବ କରିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନରେ ଏକ ପ୍ରକାର ଭଲ ରହିବ, ଭଲ ତ କହିହେବନି, ଏକ ପ୍ରକାର ଭଲ ରହିବ। କର୍କଟ ରାଶି, ଦ୍ୱିପାକ୍ଷିକ ମାମଲାରେ ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଛାତ୍ରଛାତ୍ରୀମାନେ ଆଲୋଚନା କରିକି, ଛାତ୍ରଛାତ୍ରୀ ମାନେ ନୁହେଁ, ଦୁଇ ଜଣ ଭିତରେ ବସିକି ଯଦି ଆଲୋଚନା କରି ପାଠ ପଢ଼ନ୍ତି ତାହେଲେ ଠିକ୍ ରହିବ। ବ୍ୟବସାୟୀମାନେ ପାର୍ଟନରସିପ୍ରେ ଯଦି ବ୍ୟବସାୟ କରୁଥାନ୍ତି ତାହେଲେ ତାଙ୍କ ପାଇଁ ଦିନଟି ଆଜି ବହୁତ ବଢ଼ିଆ ରହିବ। ଘର ପରିବାର ଦାମ୍ପତ୍ୟ ଜୀବନ ଲଭ୍ ରିଲେସନ୍ ଅତି ଉତ୍ତମ ରହିବ, ବୁଝାମଣା ଭିତରେ ରହିବ। ସିଂହ ରାଶି, ଆପଣ ଆଜି ଯାହା କରିବାକୁ ଚାହିଁବେ ସେଥିରେ ଆପଣଙ୍କୁ ସଫଳତା ମିଳିବ। ହେଲେ କାର୍ଡ଼ କହୁଛି ସଫଳତା ତ ଆପଣ ପାଇବେ, କିନ୍ତୁ ସଫଳତା ପାଇବା ପରେ ଆପଣଙ୍କୁ କିଛି ଲୋକ ଯେଉଁ ସହି ନପାରନ୍ତି, ତ ଏମିତି ଗୋଟେ କିଛି ପରିସ୍ଥିତି ହେଇପାରେ, ଆପଣଙ୍କୁ ସହିପାରିବେନି, କିଛି ବ୍ୟଙ୍ଗ କରିପାରନ୍ତି, ଯେଉଁଟା ଆପଣଙ୍କୁ ଭ୍ରୂକ୍ଷେପ ନ କରିକି ଆଗକୁ ବଢ଼ିବାକୁ ପଡ଼ିବ। କିଛି ଲୋକ ଅଛନ୍ତି ସକ୍ସେସ୍ ଦେଖିଲେ ଖୁସି ହୁଅନ୍ତି, ହଁ ପିଲାଟା ଏମିତି କଲା କି ଲୋକଟା ଭଲ ପରିଶ୍ରମ କରିକିରି ଏମିତି ପାଇଛି। କିଛି ଲୋକ ଅଛନ୍ତି ତାଙ୍କୁ ଈର୍ଷା ହୁଏ। ଏମିତି ଗୋଟେ କିଛି ପରିସ୍ଥିତି ଆପଣଙ୍କ ପାଇଁ ଆସିପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ସଫଳତା ଅର୍ଜନ କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ।
ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ସବୁ ଭଲ ରହିବ। କନ୍ୟା ରାଶି, ଆଜି ଆପଣ ପୁରା ପରିବାର ସାଙ୍ଗରେ ରହିବେ। ଯେମିତି ବାପ, ମା, ଭାଇ, ଭଉଣୀ, ଯଦି କିଏ ବିବାହ କରିଥାନ୍ତି ତାଙ୍କର ପିଲା, ସମସ୍ତଙ୍କ ସାଙ୍ଗରେ ମିଶିକି ସମୟ କାଟିବେ। ଛାତ୍ରଛାତ୍ରୀମାନେ ମଧ୍ୟମ ଧରଣର ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। କିନ୍ତୁ ଘରର ବୃଦ୍ଧ ବ୍ୟକ୍ତି କିମ୍ବା ପିଲାଙ୍କ ପାଇଁ କିଛି ପଇସା ଖର୍ଚ୍ଚ ହୋଇପାରେ। ଯଦି ଆପଣ କିଛି ପୋଷିଥାନ୍ତି, ଯେମିତି କୁକୁର ହେଲା, ବିଲେଇ ହେଲା, ଗାଈ ହେଲା, ବଳଦ ହେଲା, ଏମିତି ଯେଉଁ ଜୀବଜନ୍ତୁ, ତାଙ୍କ ପାଇଁ ବି କିଛି ଆପଣ ପଇସା ଖର୍ଚ୍ଚ କରିପାରନ୍ତି। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ମଧ୍ୟମ ଧରଣର ରହିବ। ତୁଳା ରାଶି, ଆଜି ଆପଣ କାହାକୁ ଅପେକ୍ଷା କରିକି ରହିବେ, ଯେମିତି ସେ ଆସିଲା ପରେ ଆପଣଙ୍କର କାମ ସବୁ ସେ କରିଦେବ କିମ୍ବା ଆପଣ ତା ସାହାଯ୍ୟରେ କିଛି ଗୋଟେ ଡିସିସନ୍ ନେବେ। ଏମିତି ଗୋଟେ ପରିସ୍ଥିତି ଆପଣଙ୍କ ପାଇଁ ଆଜି ଆସିପାରେ। ଛାତ୍ରଛାତ୍ରୀମାନେ ଉତ୍ତମ ରୂପେ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ବ୍ୟବସାୟକୁ ବଢ଼େଇବା ଚିନ୍ତାରେ ରହିବେ। କିଛି ଗୋଟେ ନୂଆ ଆଡ଼୍ କରିବେ କି କେମିତି ଗୋଟେ ବଢ଼େଇବେ, ଏମିତି ଚିନ୍ତା ରହି କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ବିଛା ରାଶି, ଆଜି ଆପଣଙ୍କୁ କିଛି ଗୋଟେ ସୁଖଦ ଅନୁଭୂତି ମିଳିବ। ବନ୍ଧୁବାନ୍ଧବ, ସାଙ୍ଗସାଥିଙ୍କ ସାଙ୍ଗରେ ମିଶିକି କିଛି ଆଲୋଚନା କରିବା, ଦୁଃଖ ସୁଖ ବାଣ୍ଟିବା, ସେଇଟା ଗୋଟେ ଆପଣଙ୍କୁ ହାଲକା ଲାଗିବ। କୁଆଡ଼େ ବୁଲିବାକୁ ଯାଇପାରନ୍ତି ସାଙ୍ଗସାଥିଙ୍କ ମେଳରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିପାରନ୍ତି। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଉତ୍ତମ ରହିବ। ଧନୁରାଶି, ଆଜି ଆପଣ ସଫଳତା ତ ପାଇବେ କି ପାଇଛନ୍ତି, କିନ୍ତୁ ଯେଉଁ ସଫଳତା ଆପଣ ପାଇଛନ୍ତି କି ପାଇବାକୁ ଯାଉଛନ୍ତି, ସେଥିରେ ଆପଣଙ୍କୁ ଭରସା ପାଉନି, ସେଇଟା ସତ କିମ୍ବା ମିଛ। ଏମିତି ଗୋଟେ ପରିସ୍ଥିତି କିଛି ବ୍ୟକ୍ତିଙ୍କ ପାଇଁ। କିଛି ବ୍ୟକ୍ତିଙ୍କ ପାଇଁ ଏଠି କାର୍ଡ଼ କହୁଛି ଯେ ଆପଣଙ୍କର ଅନ୍ୟ ଲୋକଙ୍କ ଉପରୁ ଭରସା ଉଠିଯିବ। କୌଣସି ଘଟଣାକୁ ନେଇକି, ପରିସ୍ଥିତିକୁ ନେଇକି ଆପଣ ଟିକେ ସନ୍ଦେହୀ ମନୋବୃତ୍ତିରେ ରହିବେ, ଚିନ୍ତାଶୀଳ ରହିବେ। ଛାତ୍ରଛାତ୍ରୀମାନେ କଠିନ ପରିଶ୍ରମ କରିକି ପାଠ ପଢ଼ାପଢ଼ି କରିବେ, ସଫଳତା ପାଇବେ, କିନ୍ତୁ କଠିନ ପରିଶ୍ରମ କରିବାକୁ ପଡ଼ିବ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ବି ଭଲ ରହିବ। ମକର ରାଶି, ଆଜି ଦିନଟି ଆପଣଙ୍କର ବହୁତ ଭଲରେ କଟିବ। ଆପଣଙ୍କର ପରିବାର ଯେମିତି ଦୁଇ ଭାଇ ଦୁଇ ଭଉଣୀ ମିଶିକି କି ସ୍ୱାମୀ ସ୍ତ୍ରୀ ମିଶିକି ଘର ସଜେଇବେ, ଘର ଡେକୋରେଟ୍ କରିବେ, କିନ୍ତୁ ଘରେ ଯେମିତି କିଛି ଗୋଟେ ପୂଜା ପାଠ ହେବ କିମ୍ବା ଘର ପୂଜା ହେବ, ଏମିତି ଗୋଟେ କିଛି ପରିସ୍ଥିତି ହେଇପାରେ। ଛାତ୍ରଛାତ୍ରୀମାନେ ମଧ୍ୟମ ଧରଣର ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକରି ବହୁତ ଖୁସି ରହିବେ। ଦାମ୍ପତ୍ୟ ଜୀବନ, ଘର ପରିବାର, ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। କୁମ୍ଭ ରାଶି, ଆଜି ଆପଣ ପାଇଁ କିଛି ଗୋଟେ ଶୁଭ ଖବର ମିଳିପାରେ, ଯେଉଁଟାକି ଆପଣ ଚାହୁଁଛନ୍ତି, ସେମିତି ଗୋଟେ ଆଶାନୁରୂପ ଫଳ ଆପଣଙ୍କୁ କିଛି ଆଜି ମିଳିପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ସବୁ ଭଲ ରହିବ। ମୀନ ରାଶି, କାର୍ଡ଼ କହୁଛି ଆଜି ଟିକେ ସ୍ୱଭାବ ଆପଣଙ୍କର ଅହଙ୍କାର ରହିବ। ଆପଣଙ୍କ ସ୍ୱଭାବରେ ଟିକେ ଅହଙ୍କାର ରହିବ। ଯାହା ହଉ, ପ୍ରଭାବଶାଳୀ ବ୍ୟକ୍ତିମାନଙ୍କ ପାଖରୁ ଆପଣଙ୍କୁ କିଛି ସାହାଯ୍ୟ ମିଳିପାରେ କିମ୍ବା ଆପଣ ପ୍ରଭାବଶାଳୀ ବ୍ୟକ୍ତିମାନଙ୍କ ପାଖକୁ ସାହାଯ୍ୟ ପାଇଁ ଯାଇପାରନ୍ତି। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ଘର ପରିବାର ଅତି ଉତ୍ତମ ଚଳିବ। ଦାମ୍ପତ୍ୟ ଜୀବନ ବି ବହୁତ ଭଲ ରହିବ। ଲଭ୍ ରିଲେସନ୍ରେ ଯଦି ଅହଙ୍କାର ମନ ଭିତରେ ନ ରହେ, ଗର୍ବ ନ ରହେ, ତାହେଲେ ଲଭ୍ ରିଲେସନ୍ ବି ଅତି ଉତ୍ତମ ରହିବ। ଏ ରହିଲା ଡିସେମ୍ବର ମାସର 31 ତାରିଖ ଫଳାଫଳ।